ୟୁଜିସିର କଡ଼ା ଚିଠି, ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ଚେତିଲା ଓପିଏସ୍ସି ଏବଂ ବନ୍ଦ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଭିନ୍ନ ଭିନ୍ନ ବିଜ୍ଞପ୍ତି ଜାରି କରି ଓପିଏସ୍ସି ଆସନ୍ତା ଜୁନ୍ 4 ତାରିଖରେ ହେବାକୁ ଥିବା ଫିଜିକ୍ସ ଆସିଷ୍ଟାଣ୍ଟ ପ୍ରଫେସର ପଦ ଲାଗି ସାକ୍ଷାତକାର ପରୀକ୍ଷା ଏବଂ 6 ତାରିଖରେ ହେବାକୁ ଥିବା କମର୍ସ ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ଡକୁମେଣ୍ଟ ଯାଞ୍ଚକୁ ବନ୍ଦ ରଖିଛି। ଏଥିସହିତ ଆଗକୁ ପ୍ରକାଶ ପାଇବାକୁ ଥିବା ଇଂରାଜୀ ଆସିଷ୍ଟାଣ୍ଟ ପ୍ରଫେସର ପରୀକ୍ଷା ଫଳକୁ ମଧ୍ୟ ଓପିଏସ୍ସି ସ୍ଥଗିତ ରଖିଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ଗତ 20 ତାରିଖରୁ 3 ମାସ ପାଇଁ ସୁପ୍ରିମକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଥିବାରୁ ଏନେଇ ଓପିଏସ୍ସି ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବଙ୍କୁ ଚିଠି ଲେଖି ତାଗିଦ କରିଥିଲା ୟୁଜିସି। ଏପରିକି ନିଯୁକ୍ତି ପ୍ରକ୍ରିୟା ତୁରନ୍ତ ବନ୍ଦ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଦେଇଥିଲା ୟୁଜିସି। ଆଉ ଏହାପରେ ଏଭଳି ପଦକ୍ଷେପ ନେଇଛି ଓପିଏସ୍ସି। ତ କଡ଼ା ଚିଠି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ଚେତିଛି ଓପିଏସ୍ସି। ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌତମ, ଏକରେ ତ ୟୁଜିସିର କଡ଼ା ଚିଠି ଏବଂ ଦ୍ୱିତୀୟତଃ ହେଉଛି ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ, ୟା ପରେ ହିଁ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଛନ୍ତି।
ଯେତେବେଳେ ମାମଲା ଯଦିଓ 20 ତାରିଖରୁ ଏନେଇ ସୁପ୍ରିମକୋର୍ଟଙ୍କ ରହିତାଦେଶ ଜାରି ହୋଇଥିଲା, ତା ସତ୍ତ୍ୱେ ବି ଆମେ ଗତକାଲି ଯେତେବେଳେ ଖବର ପ୍ରସାରଣ କରିବା ଲାଗି ଯାଇଥିଲୁ ଓପିଏସ୍ସି, ସେଠି ଦେଖିଥିଲୁ ଡକୁମେଣ୍ଟ ଭେରିଫିକେସନ ମଧ୍ୟ ଜାରି ରହିଥିଲା। ଆମେ ସେ ପ୍ରସଙ୍ଗରେ ଆଲୋଚନା କରିଥିଲୁ ସେକ୍ରେଟାରୀଙ୍କ ସହିତ ଏବଂ ସେ ତାଙ୍କର ପ୍ରତିକ୍ରିୟାରେ ଦେଇଥିଲେ, ଦେଖନ୍ତୁ ଯେଗୁଡ଼ିକ ଆଗରୁ ଆମେ ନୋଟିଫିକେସନ କରିସାରିଛୁ ସେଗୁଡ଼ିକୁ ଆମେ ତାର ଜାରି ରଖିଛୁ, କିନ୍ତୁ ଏବଂ ଏହା ଉପରେ ନିଶ୍ଚିତ ଭାବରେ ଆମେ ଆଇନଗତ ତର୍ଜମା କରିବୁ, ଆଇନଗତ ଦିଗକୁ ଦେଖି ଆଇନଗତ ସହାୟତା ଲୋଡ଼ିବୁ, ଯାହା ଲିଗାଲ କନସଲଟାନ୍ସି ଦରକାର, ଏବଂ ତା ପରବର୍ତ୍ତୀ ସମୟରେ ଆମେ ପଦକ୍ଷେପ ନେବୁ ବୋଲି ସେ କାଲି ମଧ୍ୟ ସ୍ପଷ୍ଟ କରିଥିଲେ। ଏବଂ ସେଇ ଆଧାରରେ ଯାହା ଆଶା କରାଯାଉଥିଲା, ହୁଏତ କାଲି ତାଙ୍କର ଯୋଉ ବୋର୍ଡର ବୈଠକ ରହିଥିଲା ଏବଂ କିଛି ଇଣ୍ଟରଭ୍ୟୁ ମଧ୍ୟ ଚାଲିଥିଲା, କାରଣ ଆମେ ଦେଖିଥିଲୁ କିଛି ବାହାରୁ ପ୍ରଫେସର ଆସିଥିଲେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ଗୋଟେ ବୋର୍ଡ ଚାଲିଥିଲା ବୋଲି କୁହାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିଲୁ ଯେ ଆଶା କରାଯାଉଥିଲା କାଲି ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟାରେ ଯେ ସେ ନିଶ୍ଚିତ ଭାବରେ ବାଧ୍ୟ ହେବେ କୌଣସି ନିଷ୍ପତ୍ତି ନେବା ଲାଗି, କାରଣ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବରେ ୟୁଜିସି ପକ୍ଷରୁ ତାଙ୍କୁ ଚେତେଇ ଦିଆଯାଇଥିଲା, ଯଦି ଏ ପ୍ରକାର କାର୍ଯ୍ୟକ୍ରମ ସେ ଜାରି ରଖନ୍ତି, ପରୀକ୍ଷାକୁ ଆଗକୁ ବଢାନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେହେତୁ ସୁପ୍ରିମକୋର୍ଟ ସିଧାସଳଖ ତା ଉପରେ ରହିତାଦେଶ ଜାରି କରିସାରିଛନ୍ତି, ତେଣୁ ଓପିଏସ୍ସି ପକ୍ଷରେ ଆଉ ଆଗକୁ ବଢିବାର ଆବଶ୍ୟକତା ନଥିଲା। ଏସବୁ ସତ୍ତ୍ୱେ ଜାରି ରହିଥିଲା। କିନ୍ତୁ ଏସବୁ କଡ଼ା ତାଗିଦ ସହିତ ବର୍ତ୍ତମାନ ତିନୋଟି ପରୀକ୍ଷା ଯୋଉ ରହିଥିଲା ଆଗକୁ, ଦେଖନ୍ତୁ ତିନୋଟି ଭିତରେ ଯଦି କହିବା ଆସିଷ୍ଟାଣ୍ଟ ପ୍ରଫେସର ଯୋଉ ଇଂଲିଶ ରହିଛି ତାଙ୍କର ପରୀକ୍ଷା ସରିସାରିଛି, ତାଙ୍କର କେବଳ ଫଳ ପ୍ରକାଶନ ବାକି ଥିଲା, କିନ୍ତୁ ତାକୁ ମଧ୍ୟ ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରୁ କିଛି ନିର୍ଦ୍ଦେଶନାମା ନ ଆସିଛି ବା ପରବର୍ତ୍ତୀ ସମୟରେ ଯାହା ଚେଞ୍ଜିଂ ସର୍କମଷ୍ଟାନ୍ସ ଯେଉଁଭଳି ପରିସ୍ଥିତି ହେଇଥିବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ, ସେଇ ଆଧାରରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। ସେଇଭଳି ଆସିଷ୍ଟାଣ୍ଟ ପ୍ରଫେସର କମର୍ସର କଥା କୁହାଯାଉ, ତାଙ୍କର ଯୋଉ ଡକୁମେଣ୍ଟ ଭେରିଫିକେସନ ଜାରି ରହିଥିଲା କରାଯିବାକୁ ଥିଲା ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଫିଜିକ୍ସ ସେମାନଙ୍କର ଇଣ୍ଟରଭ୍ୟୁ ହେବାକୁ ବାକି ଥିଲା। ତେଣୁ ଏ ସମସ୍ତ ତିନୋଟି ଯାକ ବନ୍ଦ କରାଯାଇଛି। ଏବଂ ଯାହା କହୁଥିଲେ, ଆଜି ମଧ୍ୟ ତାଙ୍କ ସହିତ କଥା ହଉଥିଲୁ ଏ ଘଟଣା ପରେ, ସେ କହୁଥିଲେ ନାଇଁ, ବାକି ଯାହା ସବୁ ରହିଛି ଆମେ ସବୁ ନିଶ୍ଚିତ ଭାବରେ ୟୁନିଭର୍ସିଟି ଗ୍ରାଣ୍ଟସ କମିଶନଙ୍କ ଯୋଉ ମାମଲାକୁ ନେଇକି ସେଇ ଆଧାରରେ ପ୍ରଭାବିତ ହେଉଥିବା ସମସ୍ତ ପରୀକ୍ଷା ତା ଉପରେ ନିଶ୍ଚିତ ଭାବରେ ସେମାନେ ପୁନଃ ସମୀକ୍ଷା କରିବେ ଏବଂ ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରୁ କିଛି ଗୋଟେ ନିର୍ଦ୍ଦେଶନାମା ନ ମିଳିଛି ସେ ପର୍ଯ୍ୟନ୍ତ ଆଉ ଏ ପରୀକ୍ଷାର ଫଳ ପ୍ରକାଶନ କୁହାଯାଉ କିମ୍ବା ପରୀକ୍ଷା କୁହାଯାଉ କିମ୍ବା ଡକୁମେଣ୍ଟ ଭେରିଫିକେସନ କୁହାଯାଉ, ଯେଉଁ ସ୍ତରରେ ଅଛି ସେଇ ସ୍ତରରେ ସେମାନେ ସ୍ଥଗିତ ରଖିବେ। ଭବାନୀ,
ତ ଏସବୁ ବନ୍ଦ ରଖିଛି ଓପିଏସ୍ସି ୟୁଜିସିର ତାଗିଦ ପରେ ବା କଡ଼ା ଚିଠି ପରେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ଏବେ ଚେତିଛି ଓପିଏସ୍ସି ଏବଂ ବନ୍ଦ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଭିନ୍ନ ଭିନ୍ନ ବିଜ୍ଞପ୍ତି ଜାରି କରି ଓପିଏସ୍ସି ଆସନ୍ତା ଜୁନ୍ 4 ତାରିଖରେ ହେବାକୁ ଥିବା ଫିଜିକ୍ସ ଆସିଷ୍ଟାଣ୍ଟ ପ୍ରଫେସର ପଦ ଲାଗି ସାକ୍ଷାତକାର ପରୀକ୍ଷା ଏବଂ 6 ତାରିଖରେ ହେବାକୁ ଥିବା କମର୍ସ ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ଡକୁମେଣ୍ଟ ଯାଞ୍ଚକୁ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଏ ବାବଦରେ ଆମ ସହିତ ତମାମ ଆଲୋଚନା କରୁଥିଲେ।